ପ୍ରାଚୀନ କାଳରେ ଦିଆଯାଉଥିବା ଭୟଙ୍କର ଦଣ୍ଡ, ଯାହାକୁ ଦେଖି ଆପଣମାନଙ୍କର ଆତ୍ମା ବି ଥରି ଉଠିବ। ଯେଉଁ ଦଣ୍ଡ ବିଷୟରେ ଭାବିଲା ମାତ୍ରେ ହିଁ ଆପଣ ଭୟରେ ଥରି ଉଠିବେ। ଆଉ ଆଜିର ଭିଡ଼ିଓ ବହୁତ ଖତରନାକ ଆଉ ଭୟଙ୍କର ହେବାକୁ ଯାଉଛି। ଯଦି ଆପଣମାନେ ଏଭଳି ଦୃଶ୍ୟ ନ ଦେଖିପାରିବେ, ତାହେଲେ ଭିଡ଼ିଓଟିକୁ ଏଇଠି ସ୍କିପ୍ କରିଦିଅନ୍ତୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଇତିହାସରେ ଦିଆଯାଉଥିବା ଏଭଳି ଦଣ୍ଡ, ଯାହା ବୀଭତ୍ସ ଆଉ କ୍ରୂରତାରେ ପରିପୂର୍ଣ୍ଣ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 5, the head crusher. ଏ ସଜା ଏତେ ଖତରନାକ ଯେ ଏହା ବିଷୟରେ ଶୁଣିବା ମାତ୍ରେ ହିଁ ଆପଣଙ୍କ ଦେହ ଥରି ଉଠିବ। ଏହି ସଜାରେ ଅପରାଧୀ ମୁଣ୍ଡକୁ ଦଳି ଦିଆଯାଇଥାଏ। ସେଥିଲାଗି ଗୋଟିଏ ସ୍ପେଶାଲ ଉପକରଣ ତିଆରି କରାଯାଇଥାଏ, ଯେଉଁଥିରେ ସ୍କ୍ରୁ ସିଷ୍ଟମ୍ ଥାଏ। ଯେମିତି ଆମେମାନେ କାନ୍ଥ କି କାଠ ଫ୍ରେମ୍ ମାନଙ୍କରେ ସ୍କ୍ରୁକୁ କଷିଥାଉ, ସେଇଭଳି ଭାବରେ ମଣିଷର ମୁଣ୍ଡକୁ ଏ ମେସିନରେ କଷାଯାଇଥାଏ। ଅପରାଧୀର ମୁଣ୍ଡରେ ହେଲମେଟ୍ ଭଳି ଏହି ମେସିନ୍କୁ ପୂରାଇ ଦିଆଯାଇ ସ୍କ୍ରୁକୁ ଧୀରେ ଧୀରେ ଟାଇଟ୍ କରାଯାଇଥାଏ। ଏହି ପ୍ରୋସେସ୍ରେ ଏତେ ପ୍ରେସର ପଡ଼ିଥାଏ ଯେ ଅପରାଧୀର ଆଖି ଦୁଇଟି ବାହାରକୁ ବାହାରି ଆସେ, ଦାନ୍ତ ଓ ହାଡ଼ ସବୁ କଟ କଟ ହୋଇ ଭାଙ୍ଗିବାରେ ଲାଗିଥାଏ। ଏହି ପ୍ରୋସେସ୍ରେ ଏତେ ଅଧିକ କଷ୍ଟ ଦିଆଯାଏ ଯେ ଅପରାଧୀକୁ ଆପଣ କଳ୍ପନା ବି କରିପାରିବେ ନାହିଁ। ଆଉ ଶେଷରେ ସ୍କ୍ରୁକୁ ସମ୍ପୂର୍ଣ୍ଣ ଟାଇଟ୍ କରିଦିଆଯାଏ ଆଉ ଅପରାଧୀର ମୁଣ୍ଡ ପୁରା ଛେଚରା ହୋଇଯିବା ଫଳରେ ତାହାର ମୃତ୍ୟୁ ହୋଇଥାଏ। Number 4, the brazen bull. ଏ ସଜା ପ୍ରାଚୀନ ଗ୍ରୀସରେ ଦିଆଯାଉଥିଲା। ଇତିହାସକାରଙ୍କ ଅନୁସାରେ ସେ ସମୟରେ ଅପରାଧୀକୁ ଦଣ୍ଡ ଦେବା ଲାଗି ପିତ୍ତଳର ବୁଲ୍ ନିର୍ମାଣ କରାଯାଇଥିଲା। ବୁଲ୍ର ପେଟରେ ଗୋଟିଏ ଡୋର୍ ରଖାଯାଇଥିଲା। ସେଇ ଡୋର୍ ବାଟେ ଅପରାଧୀକୁ ଏହା ଭିତରେ ପୂରାଇ ଦିଆଯାଇ ଡୋର୍ ବନ୍ଦ କରିଦିଆଯାଏ ଏବଂ ତଳେ ନିଆଁ ଲଗାଇ ଦିଆଯାଏ। ଧୀରେ ଧୀରେ ଯେମିତି ସେ ବୁଲ୍ଟି ଗରମ ହେବାକୁ ଲାଗିଥାଏ, ତା ଭିତରେ ଥିବା ଅପରାଧୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥାଏ। ତାପରେ ତାହାର ମୃତ୍ୟୁ ହୋଇଥାଏ। ଏ ଦଣ୍ଡର ସବୁଠାରୁ ଖାସ୍ କଥା ହେଲା, ଯେତେବେଳେ ଅପରାଧୀ କଷ୍ଟରେ ଚିତ୍କାର କରିଥାଏ ବୁଲ୍ ପେଟ ଭିତରେ ଥାଇ, ସେତେବେଳେ ତାହାର ଚିତ୍କାର ମଧୁର ଧ୍ୱନି ହେଇ ବାହାରକୁ ଆସିଥାଏ, କାହିଁକି ନା ବୁଲ୍ ଭିତରେ ଗୋଟିଏ ଟ୍ୟୁବ୍ ଲଗାଯାଇଛି, ଯେଉଁଥିଲାଗି ଚିତ୍କାର ସବୁ ବୁଲ୍ର ସାଉଣ୍ଡରେ କନଭର୍ଟ ହୋଇଯାଇଥାଏ। ଯେଉଁଭଳି ଆପଣମାନେ ବଂଶୀରେ ଫୁଙ୍କିଲା ପରେ ସିଏ ଏକ ମଧୁର ଧ୍ୱନିରେ ପରିଣତ ହୋଇଯାଏ, ସେଇଭଳି ଏଇଥିରେ ହୋଇଥାଏ। ଲୋକମାନେ ଏ ସାଉଣ୍ଡକୁ ଶୁଣିକି କେବେ ବି ଖୁସି ହୋଇନଥାନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ଏ ଚିତ୍କାର କେହି ଜଣେ ସଜା ପାଉଥିବା ଲୋକର ହୋଇଥାଏ। ଶୁଣାଯାଏ କି ଯେଉଁ ବ୍ୟକ୍ତି ଜଣକ ଏହାର ନିର୍ମାଣ କରିଥିଲା, ସେ ପ୍ରଶଂସା ପାଇବା ଲାଳସାରେ ରାଜାଙ୍କୁ ନେଇ ଏହା ଦେଇଥିଲା। କିନ୍ତୁ ରାଜା ଏ ମେସିନ୍କୁ ଟେଷ୍ଟ କରିବା ଲାଗି ସର୍ବପ୍ରଥମେ ସେଇ ବ୍ୟକ୍ତିକି ହିଁ ତାର ଭିତରେ ପୁରାଇଥିଲା। କଥାରେ ନାହିଁ, ଯିଏ ପର ଲାଗି ଗାତ ଖୋଳିବ, ସେ ଗାତରେ ସେ ନିଜେ ହିଁ ପଡ଼ିବ। Number 3, rat punishment. ପ୍ରାଚୀନ କାଳରେ ଏହି ସଜା ବହୁତ ଦେଶମାନଙ୍କରେ ଦିଆଯାଇଥିଲା, ଯେଉଁଥିରେ ମଣିଷମାନଙ୍କ ଉପରେ ମୂଷାମାନଙ୍କୁ ଛାଡ଼ି ଦିଆଯାଏ। ଏଥିଲାଗି ଗୋଟିଏ ଷ୍ଟିଲ୍ ପାତ୍ରରେ ମୂଷାମାନଙ୍କୁ ପୂରାଇ ଦିଆଯାଇ ଅପରାଧୀକି ପେଟରେ ବାନ୍ଧି ଦିଆଯାଉଥିଲା। ତାପରେ ସେଇ ପାତ୍ରକୁ ନିଆଁରେ ଗରମ କରାଯାଉଥିଲା। ଯେମିତି ଯେମିତି ପାତ୍ରଟି ଗରମ ହେବାକୁ ଲାଗିଥାଏ, ମୂଷାମାନେ ବାହାରକୁ ବାହାରିବା ପାଇଁ ବାଟ ନ ପାଇ ମଣିଷର ପେଟକୁ ଦାନ୍ତରେ କାଟିକି ପେଟ ଭିତରକୁ ପଶିଯାଆନ୍ତି। ଆଉ ସେ ମଣିଷକୁ ଏତେ କଷ୍ଟ ହୋଇଥାଏ ଯେ ଆପଣ କଳ୍ପନା ବି କରିବେ ନାହିଁ। ମୂଷାମାନେ ମଣିଷର ଶରୀରକୁ ପୁରା ଚିରି ଫାଡ଼ି ଦେଇଥାନ୍ତି। ଫଳରେ ଅଳ୍ପ ସମୟ ଭିତରେ ସେ ମଣିଷର ମୃତ୍ୟୁ ହୋଇଥାଏ। Number 2, iron chair torture. ଆପଣମାନେ ଏହା କଳ୍ପନା ବି କରିପାରିବେ ନାହିଁ କି ସେଇ ଅପରାଧୀକୁ କେତେ କଷ୍ଟ ହେଉଥିବ ଯାହାକୁ ଏହି ଦଣ୍ଡ ଦିଆଯାଉଥିବ। 1500 କଣ୍ଟାରେ ତିଆରି ଏହି ଚେୟାର, ଯାହା ଉପରେ ଅପରାଧୀକୁ ବସାଇ ଦିଆଯାଉଥିଲା। ଆଉ ଚେୟାର ଉପରେ ବସୁ ବସୁ ସବୁଯାକ କଣ୍ଟା ଅପରାଧୀ ଦେହରେ ଫୁଟି ଯାଉଥିଲା। ତାପରେ ସେ ବ୍ୟକ୍ତି ଅସହ୍ୟ ଯନ୍ତ୍ରଣା ସେ ପର୍ଯ୍ୟନ୍ତ ପାଉଥିଲା, ଯେ ପର୍ଯ୍ୟନ୍ତ ତାର ମୃତ୍ୟୁ ନ ହେଇଯାଉଥିଲା। ଏହି ଦଣ୍ଡ ଅପରାଧୀ ମୁହଁରୁ ସତ ଆଦାୟ କରିବା ଲାଗି ତିଆରି ହୋଇଥିଲା। ଚେୟାରରେ ବସିଲା ପରେ ଯଦି ଅପରାଧୀ ମୁହଁ ନ ଖୋଲେ, ତାହେଲେ ଚେୟାର ତଳେ ଜଳୁଥିବା ନିଆଁ ରଖିଦିଆଯାଇଥାଏ, ଯାହାଫଳରେ କଣ୍ଟା ସବୁ ଗରମ ହୋଇ ମଣିଷ ଶରୀରକୁ ପୋଡ଼ି ଦେଇଥାଏ। ଆଉ ଏ ପ୍ରକ୍ରିୟାରେ ସେ ମଣିଷକୁ କେତେ କଷ୍ଟ ହୁଏ, ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଏହା ପରେ ବି ଯଦି ଅପରାଧୀ ସତ ନ ମାନେ, ତାହେଲେ ତାକୁ ଛାଡ଼ି ଦିଆଯାଏ ନିର୍ଦ୍ଦୋଷ ଭାବିକି। ନମ୍ବର 1 ବିଷୟରେ ଜାଣିବା ଆଗରୁ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଲିଞ୍ଚି। ଇତିହାସର ସବୁଠୁ ଭୟାନକ ସଜା, ଯେଉଁ ଦଣ୍ଡରୁ ବଞ୍ଚିବା ଲାଗି ଅପରାଧୀମାନେ ଲାଞ୍ଚ ବି ଦେଇଥାନ୍ତି।
କାହିଁକିନା ମୃତ୍ୟୁଦଣ୍ଡ ଦିଆଯାଉ ପଛେ, କିନ୍ତୁ ଲିଙ୍ଗଚି ସଜା ନ ମିଳୁ। ଚାଇନାରେ ଦିଆଯାଉଥିବା ଏହି ଦଣ୍ଡକୁ ଲିଙ୍ଗଚି କୁହାଯାଏ, ଯାହାର ମାନେ ସ୍ଲୋ ସ୍ଲାଇସିଂ, ମାନେ ଧୀରେ ଧୀରେ କାଟିବା। ଅପରାଧୀର ଶରୀରକୁ ଧୀରେ ଧୀରେ ଛୁରୀରେ ହଜାର ହଜାର ଥର କଟାଯାଇଥାଏ, ଯେ ପର୍ଯ୍ୟନ୍ତ ତାହାର ମୃତ୍ୟୁ ନ ହୋଇଯାଏ। ଆଉ ଏହି ସଜାକୁ ଲୋକମାନଙ୍କ ଆଗରେ ପବ୍ଲିକ ପ୍ଲେସ୍ରେ ହିଁ ଦିଆଯାଇଥାଏ, ଯେମିତି ସମସ୍ତେ ଏହା ଦେଖିପାରିବେ। ପ୍ରଥମେ ଅପରାଧୀକି ଏଇଭଳି ଏକ ଜାଗାରେ ନେଇଯାଇ ତା ହାତ ଗୋଡ଼ ବାନ୍ଧି ଦିଆଯାଇଥାଏ। ତାପରେ ଛୁରୀରେ ତା ଶରୀରରେ ଅଗଣିତ କଟ୍ ମରାଯାଇଥାଏ, ଯେମିତି ଅପରାଧୀକୁ ବହୁତ ଅଧିକା କଷ୍ଟ ଦିଆଯାଇପାରିବ। ବେଳେବେଳେ ଏହି ସଜା 2-3 ଦିନ ଧରି ଚାଲିଥାଏ। ସାଙ୍ଗମାନେ, ଆମେ ଆମ ନିଜକୁ ବହୁତ ଭାଗ୍ୟଶାଳୀ ମାନୁଛୁ, କାହିଁକିନା ଆମେ ସେ ସମୟରେ ଜନ୍ମଗ୍ରହଣ କରିନଥିଲୁ। ନହେଲେ ଆମକୁ ବି ସେ ଦଣ୍ଡର ସାମ୍ନା କରିବାକୁ ପଡ଼ିଥାନ୍ତା, ଯଦି ଆମେ କିଛି ଅପରାଧ କରିଥାନ୍ତେ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ହୋଇଥିବ। ପୁଣି ଦେଖାହେବ ରହସ୍ୟ ଅନଲକ୍ ଚ୍ୟାନେଲର ନୂଆ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।